ଭାଇରାଲ ହେବେ ବୋଲି କେବେ ବି ଜାଣିନଥିଲେ। ହଁ ଆଜ୍ଞା, ଦିନେ ଅଫିସରୁ କିଛି କାମ ସାରି ସେ ବାହାରୁଥିଲେ ଆଉ ଜଣେ ବ୍ୟକ୍ତି ସେହି ସମୟରେ ଆସିଥିଲେ ଆଉ ତାଙ୍କ ସହିତ ସେଲ୍ଫି ନେଇଥିଲେ। ଆଉ ଏକଥା ଦେଖି ମନୋବଳ ତାଙ୍କର ଟିକେ ଅଧିକ ବଢି ଯାଇଥିଲା। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ଗୁଲୁଆ। ପ୍ରକୃତ ନାମ ହେଉଛି ଆଶିଷ, କିନ୍ତୁ ସମସ୍ତଙ୍କୁ ହସେଇବାର ପ୍ରୟାସ କରି ସେ ଗୁଲୁଆ ନାମରେ ଆଜି ପରିଚିତ। ଏକ ଇଣ୍ଟରଭ୍ୟୁରେ ଗୁଲୁଆ କହିଛନ୍ତି ଯେ ସେ କେବେ ବି ଭାବିନଥିଲେ ସେ ଭାଇରାଲ ହେବେ ବୋଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି। ତାଙ୍କର ଅନେକ ଗୁଡ଼ିଏ ଡାଇଲଗ ଖୁବ୍ ଭାଇରାଲ ହେଉଛି। ଆଉ ଏନେଇ ଗୁଲୁଆ କହୁଛନ୍ତି, ଟ୍ରେଣ୍ଡ ସହିତ ଫ୍ରେଣ୍ଡ କଲେ ନିହାତି ଭାବରେ ଭିଡିଓ ଭାଇରାଲ ହେବ। ଯେତେବେଳେ ଗୁଲୁଆଙ୍କୁ ପଚରା ଯାଇଥିଲା ଇଣ୍ଟରଭ୍ୟୁରେ କି ଆପଣ କଣ କେବେ ଦୁଃଖରେ ଥାଆନ୍ତି ଆଉ ବହୁତ କାନ୍ଦୁଥାନ୍ତି ଆଉ ତାରି ଭିତରେ ହିଁ ଷ୍ଟେଜରେ ଯାଇ ଚଢିଥାନ୍ତି ଆଉ ତାପରେ ଲୋକଙ୍କୁ ହସେଇବାର ପ୍ରୟାସ କରିଥାନ୍ତି, ଏଭଳି ପରିସ୍ଥିତି କେବେ ଆପଣଙ୍କ ସହିତ ହୋଇଛି କି? ଏହାର ଉତ୍ତରରେ ଗୁଲୁଆ କହିଥିଲେ, ହଁ, ଯେତେବେଳେ ସେ କଲେଜ ଲାଇଫରେ ଥିଲେ ଆଉ ଜଣଙ୍କୁ ବହୁତ ଭଲ ପାଉଥିଲେ ଆଉ ସେହି ସମୟରେ ସେ ଷ୍ଟେଜ ଶୋ କରିବାକୁ ଯାଇଥିଲେ। ସେହି ସମୟରେ ଷ୍ଟେଜରେ ଚଢିବାର 5 ମିନିଟ ପୂର୍ବରୁ ତାଙ୍କ ପ୍ରେମିକାଙ୍କର ଆସିଥିଲା ଫୋନ ଆଉ ସେ କହିଥିଲେ, ତମ ସହିତ ମୁଁ ସବୁ ସମ୍ପର୍କ କାଟି ଦେଉଛି। ଆଉ ସେତେବେଳେ ବହୁତ କାନ୍ଦିଥିଲେ ଗୁଲୁଆ। ଆଉ ତାପରେ ପୁଣି ଥରେ ଲୁହକୁ ପୋଛି ଷ୍ଟେଜ ଉପରକୁ ଚଢିଥିଲେ ଆଉ ଲୋକମାନଙ୍କୁ ହସେଇ ହସେଇ ବେଦମ କରିଦେଇଥିଲେ। ତେବେ ଗୁଲୁଆ କହିଛନ୍ତି, ୟୁଟ୍ୟୁବରୁ ତାଙ୍କୁ ପ୍ରଥମେ ମିଳିଥିଲା 7000 ଟଙ୍କା, କିନ୍ତୁ ସେ 7000 ଟଙ୍କା ତାଙ୍କୁ ଲାଗିଥିଲା 7 କୋଟି ପରି। ଚାକିରି କରି ସେ ସାଟିସ୍ଫାକ୍ସନ ପାଇନଥିଲେ, କିନ୍ତୁ ୟୁଟ୍ୟୁବ ଜରିଆରେ ତାଙ୍କୁ ଲୋକ ଚିହ୍ନିଛନ୍ତି ଏବଂ ସେହି ଜରିଆରେ ସେ ବହୁତ ପଇସା ମଧ୍ୟ କମାଉଛନ୍ତି। ଆଉ ଏବେ ସେ ଖୁବ୍ ଖୁସିରେ ମଧ୍ୟ ରହିଛନ୍ତି। ଭିଡିଓ ବନେଇବା ପାଇଁ ତାଙ୍କର ଟିମ୍ ମେମ୍ବର ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି। ଏମିତିକି ତାଙ୍କ ପତ୍ନୀ ବର୍ଷା ମଧ୍ୟ ସେ ସବୁ ଭିଡିଓକୁ ଏଡିଟିଂ କରିଦିଅନ୍ତି। କାଳେ ବାହାରକୁ ଏଡିଟିଂ ପାଇଁ ଗଲେ ଭିଡିଓ ପଡ଼ିବାରେ ଲେଟ୍ ହୋଇଯିବ କି, ସେଥିପାଇଁ ସେ ନିଜେ କଷ୍ଟ କରି ଏଡିଟିଂ କରିଦେଇଥାନ୍ତି। ହଁ ଆଜ୍ଞା, କୌଣସି ବି ଲୋକଙ୍କୁ ଆମେ ସହଜରେ କନ୍ଦେଇ ଦେଇପାରିବା, କିନ୍ତୁ ହସେଇବା ଭାରି କଷ୍ଟ। ତା ସହିତ ଗୁଲୁଆ କହିଛନ୍ତି ଯେ ସେ ଆଗକୁ ଏକ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଯାହାକି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ରହିଛି। ଆଉ ଏହି ଫିଲ୍ମର ନାମ ହେଉଛି ଚାରିଧାମ। ତେବେ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଗୁଲୁଆ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ ଆଉ ସମସ୍ତଙ୍କୁ ଏମିତି ହସଉଥାନ୍ତୁ। Bureau report, office reporter.